ହଁ।
ତମର ସେମାନେ ଡାକୁଛନ୍।
ଡାକୁଛନ୍ ବୋଲି ହେନ୍ତା ପଲେଇ ନାଇଁ ହେଲେ ବାବୁ, ହେନ୍ତା ନ ପଲେଇ ନାଇଁ ପାରେ।
କେନ୍ତା ହେବା?
ହେନ୍ତା ନାଇଁ ପଚରି କେନ୍ତା ଯିବା? ଏ ଗରବ ଭିତର ଆର କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର। ଲମ୍ପଟ ଚପଟ ବନ ଶଙ୍କର, ବନ ଶଙ୍କର, ବନ ଶଙ୍କର। ନାଇଁ ଜାତି ଗୋତ୍ର ତୋର ପାପିଷ୍ଠ ନର। ବାବୁରେ, ହେନ୍ତା ପଚରାଇଲେ ନାଇଁ ପାରେ, ତାଙ୍କର ଜାତି ଗୋତ୍ର ଟିକେ ପଚରାଇବାକୁ ପଡବା। ଏ ଶବର ତିନି ଅକ୍ଷର ଆର କେଉଁ ସବୁ ଜନ୍ମ ତୋର, କେଉଁ ସବୁ ଜନ୍ମ ତୋର। କି ପାଇଁ ନିଷାଦ ନାମ ତୋହର, ନାମ ତୋହର, ନାମ ତୋହର। କିଏ ପିତା ମାତା ତୋର କହ ସତର।
ଆମ ଜାତି ନା ଶବର ଲୋକ ରେ ବାବୁ। ହଁ ହଁ ହଁ, ତମେ କେନ୍ ଜନ୍ମ ହେଲ, ତମର ମାତା ପିତା କିଏ, ଏ ସବୁ କହିବ ତ, ନାହେଲେ ପଲାବ ବି ବୋଲବେ। ତାହେଲେ କହିଦମା। ଏ ସତ୍ୟ ଯୁଗର ରାଜା ବେଣୁ ନାମେ ମୋର ପରାଣ, ବେଣୁ ନାମେ ମୋର ପରାଣ। ଗଙ୍ଗ ସୁନିତାର ଏହି ନନ୍ଦନ, ଏହି ନନ୍ଦନ, ଏହି ନନ୍ଦନ। ଯମୁନା ଦାହେରେ ଅଦା ଦେଲି ପ୍ରମାଣ।
ତେଣୁ ମୋ ଶବର ନାମ ଦେଲି ପ୍ରମାଣ।
ବାବୁରେ, ଏନ୍ତା କହିଲେ ନାଇଁ ପାରେ।
ଏ ସତ୍ୟ ଯୁଗର ଶବର ଫେରି କହ ସମାଚାର, ଫେରି କହ ସମାଚାର। କେଉଁ କାଠ ଧନୁ ଧରିଛୁ କର, ଧରିଛୁ କର, ଧରିଛୁ କର। ଏ କଥା ପ୍ରମାଣ କର ସଭା ମଧ୍ୟର।
ବାବୁରେ, ଯୋଉ ହସ୍ତରେ ଯେନ୍ ଧରିଛନ୍, ଏଟା କେନ୍ କାଠ ଆଣିକିରି ଧନୁ ତିଆରି କରି ଧରିଛନ୍, ସେଟା କହିବେ ଟିକେ କହିଦିଅ।
ବିନ୍ଧ୍ୟାଗିରିରେ ରହିଲି ମୁଇଁ ବିନ୍ଧ୍ୟାବାସିନୀ ସେବିଲି, ବିନ୍ଧ୍ୟାବାସିନୀ ସେବିଲି। ଏ ଧମଣା କାଠର ଧନୁ ଧରିଲି, ଧନୁ ଧରିଲି, ଧନୁ ଧରିଲି। ଶ୍ୟାମକା ବନ ଭ୍ରମିଲି ଧନୁ ଧରିଲି।
ଧନ୍ୟବାଦ। ଆପଣଙ୍କ ସମୟ ସମାପ୍ତ ହେଇଯାଇଛି। ଧନ୍ୟବାଦ ଆପଣଙ୍କୁ। ଆପଣ ବୁଡ଼ି ଯାଉଥିବା କଳାକୁ ଉଜ୍ଜୀବିତ କରି ରଖିଛନ୍ତି। ଆଜି ଆପଣ ଆମ ନିକଟରେ ପରସିଗଲେ ଶବର ଶବରାଣୀ ଧନୁନୃତ୍ୟ। ନାଗେଶ୍ୱର ନାୟକ ଝାରମୁଣ୍ଡା ଶବରାଣୀକୁ 20 ଟଙ୍କା ଏବଂ ଶବରକୁ 10 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ଜୀବନ ମଙ୍ଗଳମୟ ହେଉ, ଆମେ ବାବା ସପ୍ତଋଷିଙ୍କ ନିକଟରେ ପ୍ରାର୍ଥନା କରିବା। ଏଇ ଶବର ଶବରାଣୀକୁ ପ୍ରଶଂସା ପତ୍ର ପ୍ରଦାନ କରିବା ପାଇଁ ଆମର କମିଟି ସଦସ୍ୟ ଗୌରୀ ପ୍ରସାଦ ସାହୁଙ୍କୁ ନିବେଦନ ରଖୁଛି। ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବେ ଶ୍ରୀଯୁକ୍ତ ଗୌରୀ ପ୍ରସାଦ ସାହୁ।